ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଅସୁରେ ନ ସେବି ଚରଣ, କର୍ମର ଫଳେ ହେଲେ ହୀନ। ସୁନ୍ଦର ଭାବରେ ଅସୁରମାନଙ୍କର ପ୍ରକୃତି ଉପରେ ଆଲୋଚନା କରାଯାଇଛି। ସେଇ ସମୁଦ୍ର ମନ୍ଥନ ଉପରେ ଆଧାରିତ ବିଷୟବସ୍ତୁ ରହିଛି। ମୋହିନୀ ଅବତାରରେ ଭଗବାନ ଦେବତାମାନଙ୍କୁ ଅମୃତପାନ କରାଇଥିଲେ, ଅସୁରମାନଙ୍କୁ ପ୍ରଦାନ କରିନଥିଲେ, ପକ୍ଷପାତିତା କରିଥିଲେ ନା। କାହିଁକି ନା ଏଇ ଅସୁରମାନେ ତମଗୁଣକୁ ଧାରଣ କରିଥାନ୍ତି। ଯଦି ଆମେ ସାପକୁ କ୍ଷୀର ଦେବା, କ୍ଷୀର ପ୍ରଦାନକାରୀକୁ ସାପ ଦଂଶନ କରିଥାଏ ନା। ସେଇ ଅସୁରମାନେ ହିଂସା, କପଟ, ଛଳନା, ଅପହରଣ, ହତ୍ୟା ଏସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। ସେମାନେ କେବେ ବି ସତ୍କର୍ମ କରନ୍ତି ନାହିଁ, ସାଧୁ ସଙ୍ଗ କରନ୍ତି ନାହିଁ, ଭଗବାନଙ୍କଠାରେ ମନକୁ ସଂଯୋଗ କରନ୍ତି ନାହିଁ, ଧ୍ୟାନ କରନ୍ତି ନାହିଁ, ଜପ କରନ୍ତି ନାହିଁ। ଏସବୁ କରନ୍ତି କି? କରିନଥାନ୍ତି। କର୍ମଫଳ ହେତୁ କିମ୍ବା ପ୍ରାରବ୍ଧ ହେତୁ ଏମାନେ ଏସବୁ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କରନ୍ତି କ'ଣ? ହିଂସା, ଦ୍ୱେଷ, ଈର୍ଷା, ଶତ୍ରୁତା, ବଧ ଏସବୁ କାର୍ଯ୍ୟ କରନ୍ତି। ଭଗବାନ ଏମାନଙ୍କୁ ଭଲ ପାଇବେ କି? ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ଲଭନ୍ତି ଅଧୋଗତି। ଭଗବାନ କହିଛନ୍ତି, ଏମାନେ ତମ ଗୁଣକୁ ଧାରଣ କରିଛନ୍ତି, କୁକର୍ମରେ ଲିପ୍ତ ରହିଛନ୍ତି, ନର୍କଗାମୀ ହେବେ, ପାପର କୁମ୍ଭ ପୂର୍ଣ୍ଣ ଘଟିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ଏମାନେ କିଭଳି ଭାବରେ ଅମୃତପାନ କରିବେ? କିଭଳି ଭାବରେ ମୋର ସେଇ ଚରଣ ବେଣୀକୁ ଧ୍ୟାନ କରିବେ? ମୋର ସେଇ ଅମୃତମୟ ନାମକୁ ଜପ କରିବେ? କରିବେ କି? କରିବେ ନାହିଁ। ଯଦି ନ କରିବେ, ସେମାନେ ଅମୃତପାନ ପାଇବାରେ ଯୋଗ୍ୟତା ହାସଲ କରିବେ କି? କରିବେ ନାହିଁ। ବୈକୁଣ୍ଠପୁରକୁ ଗମନ କରିବେ କି? କରିବେ ନାହିଁ। ସ୍ୱର୍ଗପୁରକୁ ଗମନ କରିବେ କି? କରିବେ ନାହିଁ। ଏଇସବୁ କଥା କହିଛନ୍ତି। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଆମ୍ଭେମାନେ ଯଦି ସେଇ ଅସୁର ପ୍ରବୃତ୍ତି କୁଗୁଣକୁ ଧାରଣ କରିବା ନା, ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା, ନର୍କଗାମୀ ହେବା, ଯମଦଣ୍ଡ ଭୋଗ କରିବା, କଦାପି ମୁକ୍ତି ପାଇପାରିବା ନାହିଁ। ଅସୁରମାନେ ସମାନ କାର୍ଯ୍ୟ କରିଥିଲେ, କର୍ମ କରିଲେ ଫଳ ମିଳେ, କିନ୍ତୁ ମିଳିଥିଲା କି? କୁକର୍ମ, ପ୍ରାରବ୍ଧ ଭଲ ନଥିଲା, କର୍ମଫଳ ଭଲ ନଥିଲା, ପାଇନଥିଲେ। ସଂସାର ଭିତ୍ତିକ ଉଦାହରଣ ନେବା, ହଜାରେ ଲୋକମାନଙ୍କ ମଧ୍ୟରେ ଜଣେ ଧନୀ ବ୍ୟକ୍ତି ମିଳିପାରେ, ଲକ୍ଷେ ଲୋକମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ ମିଳିପାରେ, କୋଟିଏ ଲୋକମାନଙ୍କ ମଧ୍ୟରେ ଗୋଟିଏ ବିଷ୍ଣୁ ଭକ୍ତ ମିଳିଥାଏ, ସତ୍ୱଗୁଣଧାରୀ ମିଳିଥାଏ। ତେଣୁ ଭଗବାନ କ'ଣ କଲେ? ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଅମୃତପାନ କରାଇଲେ। ସେପଟେ ଅସୁରମାନେ ସତ୍କର୍ମ ଠାରୁ ଦୂରେଇ ରୁହନ୍ତି, ସାଧୁ ସଙ୍ଗ କରନ୍ତି ନାହିଁ। ଭଗବାନ କ'ଣ କଲେ? ଅମୃତପାନ ପ୍ରଦାନ କରିଥିଲେ କି? କରିନଥିଲେ। ତେବେ ଆମ୍ଭେମାନେ ନିଶ୍ଚିତ ଭାବରେ ସତ୍କର୍ମ କରିବା, ସାଧୁ ସଙ୍ଗ କରିବା, ହରିନାମ ମୁଖରେ ଜପ କରିବା, ଧର୍ମ ଅଧର୍ମ ବିଷୟରେ ଚିନ୍ତନ କରିବା, ସତ୍ମାର୍ଗରେ ଚାଲିବା, ନିଶ୍ଚିତ ଭାବରେ।
ଦେବତାମାନେ ଯେପରି ଅମୃତପାନ କରିଥିଲେ, ଠିକ୍ ସେଇଭଳି ଭାବରେ ଭଗବାନ ମଧ୍ୟ ଆମ୍ଭମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ଏଇସବୁ ଶିକ୍ଷା ହାସଲ କଲୁ ନା? ଜୟ ଜଗନ୍ନାଥ।